ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ଆହ୍ୱାନରେ କଟକ ଜିଲ୍ଲା ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରୁ ବକେୟା ପାରିଶ୍ରମିକ ପ୍ରଦାନ, ସାମଗ୍ରୀ ପରିବହନ ଯାନରେ ଜିପିଏସ୍ ବ୍ୟବସ୍ଥା ଲାଗୁ, eKYC ବାବଦରେ ଖୁଚୁରା ବିକ୍ରେତାଙ୍କୁ ପାରିଶ୍ରମିକ ଆଦି ପ୍ରଦାନ ଦାବି ନେଇ ଜିଲ୍ଲାପାଳ ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜିପିଏସ୍ ବ୍ୟବସ୍ଥା ନହେଲେ ପିଡିଏସ୍ ସାମଗ୍ରୀ ପରିବହନ ବେଳେ ବାଟମାରଣା ହୋଇ ଓଜନଠାରୁ କମ୍ ପରିମାଣ ଯୋଗୁଁ ରିଟେଲରମାନେ ବ୍ୟାପକ କ୍ଷତି ସହି ଆସୁଛନ୍ତି। ପରିବହନ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ନ କଲେ ଆସନ୍ତାକାଲିଠାରୁ ପରିବହନ ଠିକାଦାରଙ୍କଠାରୁ ସାମଗ୍ରୀ ଗ୍ରହଣ କରାଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
21 ମାସର ବକେୟା ପାଉଣା ମାନ୍ୟବର ମନ୍ତ୍ରୀ ଯାହା ଘୋଷଣା କରିଥିଲେ ସପ୍ତାହକ ମଧ୍ୟରେ, ଆମେ ଚାହୁଁଛୁ ତୁରନ୍ତ ଆଜି ଆମର ବକେୟା ପାଉଣାଟା ଦେଇ ଦିଆଯାଉ। ନହେଲେ ଆମେ ଆସନ୍ତା କାଲିଠାରୁ ପରିବହନ ଠିକାଦାର ଯେଉଁ ଆମକୁ ସାମଗ୍ରୀ ଦେବେ, ଆମେ କୌଣସି ସାମଗ୍ରୀ ଗ୍ରହଣ କରିବୁ ନାହିଁ। କଥା ହେଲା, ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତି ବସ୍ତାରେ କିଲେ 2 କିଲୋ କମ୍। ବର୍ତ୍ତମାନ ସରକାର କ'ଣ କଲେ, ଆମ ବ୍ୟବସ୍ଥାରେ ଆଣିକି ମେସିନ୍ ଲଗେଇଦେଲେ, ୱିଙ୍ଗ ମେସିନ୍ ଲଗେଇଦେଲେ। ତା ମାନେ ଅର୍ଥ ହେଲା 100 ପାଇବୁ 100 ଦେବୁ। ଯଦି ଆମେ 100 ପାଇବୁ ନାହିଁ, ତାହେଲେ 100 କେମିତି ବଣ୍ଟନ କରିବୁ? ତେଣୁ ସେଥିପାଇଁ ପରିବହନ ଠିକାଦାରଙ୍କୁ ସେ ନିଜ ପୁଅ, ଆମେ ହେଲୁ ସାବତ ପୁଅ। ଆମେ ଚାହୁଁଛୁ ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଯେଉଁ ଅର୍ଡରଟି କରିଥିଲେ ଅଗଷ୍ଟ ମାସର 27 ତାରିଖ ଦିନ, ସ୍ଥଗିତ କଲେ ଆପଣଙ୍କର ସେପ୍ଟେମ୍ବର ମାସ 12 ତାରିଖ ଦିନ, ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସେ ଅର୍ଡରଟି ସ୍ଥଗିତ ରହିଛି। ଆମେ ଚାହୁଁଛୁ ସେଟା କାର୍ଯ୍ୟକାରୀ ହେଉ।